ଆରେ ହେ, ଏଇଟା ତ ବଢିଆ ଘଣ୍ଟାଟା, ବଢିଆ ଷ୍ଟାଇଲିଶ ଦେଖାଯାଉଛି।
ଆଉ ସାଙ୍ଗ, କ'ଣ ହେଲା, ଆଜି କମ୍ପ୍ୟୁଟର କ୍ଲାସ୍ ଆସିଲୁନି?
ନାଇଁ, ସକାଳେ ବାପା ପିକନିକ୍ ପଳେଇଲେ ତ, ଆଉ ଘର ସଉଦା ଛୋଟ ମୋଟ କାମ ପାଇଁ ରହିଗଲି ଆଉ।
ଆଚ୍ଛା।
ହଁ।
ଏଇଟା କ'ଣ ଧରୁଛୁ?
କାଲି କ୍ରିକେଟ ଖେଳିଲା ବେଳେ ପାଇଲି ଏଇଟା।
ଆଚ୍ଛା, ବଢ଼ିଆ ହେଇଛି ତ।
ଟାଇମ୍ କେତେଟା? ସାଙ୍ଗ, ତୁ କୁଆଡ଼େ ଗାୟବ ହେଇଯାଇଥିଲୁ?
ଆରେ ସାଙ୍ଗ, ଏ ଘଣ୍ଟା ମାମୁଲି ଘଣ୍ଟା ନୁହେଁ ରେ।
ଆଉ?
ଏ ଘଣ୍ଟାରେ ଆମେ ପ୍ରେଜେଣ୍ଟ ଆଉ ପାଷ୍ଟକୁ ଯାଇପାରୁଛେ।
ମିଛ କଥା କହୁଛୁ।
ଆରେ ସତ କହୁଛି ସାଙ୍ଗ।
ଆରେ ନା।
ଆରେ ସତ କହୁଛି ତ। ତୁ 2020କୁ ଦେଖିବାକୁ ଯାଉଛୁ?
କେମିତି? ହଁ, ଦେଖା।
ଆରେ ଯା ଦେଖିବା 2020 କ'ଣ ହଉଛି।
ଆରେ ଆମେ ତ ସେଇ ଜାଗାରେ ଅଛେ।
ଆରେ ନା ସାଙ୍ଗ, ମୁଁ ଏଇଟା 2020 ସେଟ୍ କରିଥିଲି, ଆମେ ଆସି 2020ରେ ଆସି ପହଞ୍ଚିଛେ।
ନା, ତୁ ମିଛ କଥା କହୁଛୁ।
ଆରେ ସତ କହୁଛି, ଚାଲ ଦେଖିବା ଚାଲ।
ଚାଲ।
ଓହୋ ଜିଲି, କେତେବେଳେ ଆଇଛ? ଘଣ୍ଟାଟେ ହେଲାଣି ଛିଡ଼ା ହେଇଛି ମୁଁ।
ଭାଇ।
ଆରେ ଭାଇ, ଦୂରକୁ ଦୂରକୁ ଦୂରକୁ। ଆରେ ମୋର ମାସ୍କ ନାହିଁ, କିଛି ନାହିଁ, ଡିଷ୍ଟାନ୍ସ ମେଣ୍ଟେନ୍ କର। କୁଆଡ଼େ ଆଇଛ? କାଣ୍ଡ ଜ୍ଞାନ କିଛି ନାହିଁ।
କଣ?
କ'ଣ କିରେ ଏମିତି କହୁଛି?
ହଁ, ଦୂର ଯାଅ।
ଚାଲ ଚାଲ ଚାଲ।
ବଦମାସ ଗୁଡ଼ା। ଚାଲ।
ସେ ଲୋକଟା କଣ ଏମିତି କହୁଥିଲା ମା ସୋସିଆଲ ଡିଷ୍ଟାନ୍ସ କଣ?
କ'ଣ କିଛି ବୁଝିହେଲାନି, ସେ ସୋସିଆଲ ଡିଷ୍ଟାନ୍ସ ଏମିତି କ'ଣ କହୁଥିଲା?
ଆରେ ଆରେ, ତମେ ଦି ଜଣ?
କିଏ ଜାଣିପାରିଲିନି।
ଆରେ ଜାଣିପାରୁନୁ?
ଆରେ ସାଙ୍ଗ ତୁ?
ଆରେ ତମେ ଦି ଜଣ 2013ରୁ ସେ ଗୋଟେ ଡ୍ରେସରେ ଅଛ। ଡ୍ରେସ୍ ଫ୍ରେସ୍ କିଣିନ ନା କଣ? ତମ ମାସ୍କ କାଇଁ, ସାନିଟାଇଜର କାଇଁ, ସୋସିଆଲ ଡିଷ୍ଟାନ୍ସ କାଇଁ? କଣ ଭାଇ ଲାଗି ଲାଗି ଯାଉଛ ଭାଇ? କଣ ତମେ ଜାଣିପାରୁନି କଣ?
ଆରେ ସାଙ୍ଗ, ଏଇଟା କୋଉ ବର୍ଷ?
ଆରେ ଏଇଟା 2020 ଚାଲିଛି, କଣ ଜାଣିପାରୁନୁ ଯେ?
ଆରେ ମୁଁ କହୁନଥିଲି 2020। ଆରେ ଗୋଟେ କ୍ରିକେଟ ଖେଳିଲା ବେଳେ ଗୋଟେ ଘଣ୍ଟା ପାଇଥିଲା, ସେ ଘଣ୍ଟାରେ ବୁଝିଲୁ ସାଙ୍ଗ, ଏମିତିଆ କଥା।
ଓହୋ, ତାହେଲେ ଏମିତି କଥା।
ହଁ।
ଆରେ ସାଙ୍ଗଟା, 2020 ଚାଲିଛି।
ଆଚ୍ଛା।
ଏଠି ମହାମାରୀ ଗୋଟେ ଆସିଛି ଜାଣିଛୁ, ବଡ ପୁରା କୋରୋନା। ଏଠି ଲୋକଙ୍କୁ ମାରୁଛି, ଲୋକଙ୍କ ଦେହ ଖରାପ ହେଇଯାଉଛି, ଲୋକମାନେ ସବୁ ମାସ୍କ ୟୁଜ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ କରୁଛନ୍ତି, ସାନିଟାଇଜର ୟୁଜ କରୁଛନ୍ତି, ସବୁ ଏମିତି ୟୁଜ କରୁଛନ୍ତି। ବହୁତ ଲୋକ ମଲେଣି, ଆମ ଇଣ୍ଡିଆରେ ବି ମଲେଣି, ଅଲ୍ ଓଭର ୱାର୍ଲଡରେ ମଲେଣି, ସମସ୍ତେ ମଲେଣି। ଆମେ ସଚେତନ ହବା ଦରକାର, ଲୋକ ଡିଷ୍ଟାନ୍ସ ରହିବା ଦରକାର, ମାସ୍କ ୟୁଜ କରିବା ଦରକାର, ସାନିଟାଇଜର ନିଜେ କ୍ଲିୟର ହବା ଦରକାର, ବୁଝିପାରିଲୁ?
ହଉ ସାଙ୍ଗ, ଠିକ ଅଛି ତାହେଲେ, ଆମକୁ ଜଣେଇଦେବାକୁ ଠିକ ଅଛି।
ହୁଁ। ମାସ।
ହଉ ତାହେଲେ ଆମେ ଆସୁଛୁ ତାହେଲେ।
ଯାଉଛ?
ହଁ। ଦେଖିଲୁ ତ ସାଙ୍ଗ, 2020ରେ ଏମିତି ଗୋଟେ ମହାମାରୀ ଆସିବ ଯୋଉଥିରେ କି ଲୋକ ଏମିତି ସବୁ ହଇରାଣ ହେବେ।
ହଁ।
ତ ତା ପୂର୍ବରୁ ଆମେ ସମସ୍ତଙ୍କୁ କହିଦେବା କେମିତି ମାନେ ସଚେତନ ହେଇଯିବେ, ନହେଲେ ଆ ପାଇଁ ସାରା ବିଶ୍ୱ ବି ହଇରାଣ ହେଇଯିବ।
ହୁଁ।
ତ ଚାଲ, ଲୋକମାନଙ୍କୁ ସଚେତନ କରିଦେବା ଚାଲ।
ଠିକ ଠିକ। ଚାଲ।
କାଶ ଆମ ପାଖରେ ବି ଏମିତି ଟାଇମ୍ ଟ୍ରାଭେଲ୍ ମେସିନ୍ କି ଘଣ୍ଟା ଥାନ୍ତା। ଆମେ ବି ଫ୍ୟୁଚର୍କୁ ଯାଇକି ଏମିତି ଆସୁଥିବା ବଡ଼ ବଡ଼ ବିପଦ ବିଷୟରେ ଜାଣିକି ସମସ୍ତଙ୍କୁ ସଚେତନ ଆଉ ସୁରକ୍ଷା କରିପାରନ୍ତେ। ଆଉ ହଁ, ବହୁତ ଧନ ଜୀବନ ନଷ୍ଟ ହେବାରୁ ବଞ୍ଚେଇ ପାରନ୍ତେ।